ବ୍ରହ୍ମପୁରରେ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ଜୋନାଲ କାର୍ଯ୍ୟାଳୟରେ ଷ୍ଟୁଡିଓ ଉଦ୍ଘାଟନ ଅବସରରେ କନ୍ଧମାଳ ସାଂସଦ ତଥା ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଆଲୋଚନା କରିଥିଲେ ଆମ ଦକ୍ଷିଣ ଓଡ଼ିଶାର ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର। ଆଦିବାସୀ, ନିଷ୍ପେଷିତ, ଗରିବ ଓ ଅସହାୟଙ୍କ ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଏ, ଆପେ ଆପେ ଏକ ବିଶାଳ ହୃଦୟଧାରୀ ବ୍ୟକ୍ତିଙ୍କର ଚେହେରା ଆଖି ସାମ୍ନାରେ ନାଚି ଉଠେ। ଆଉ ସେ କିଏ ନୁହନ୍ତି, ସିଏ ହେଉଛନ୍ତି କନ୍ଧମାଳ ସାଂସଦ ତଥା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍ ନମସ୍କାର। ସାର୍, ବହୁତ ଖୁସି କଥା ଯେ ଯେତେବେଳେ ଆମେ ଦେଖୁଛୁ ଯେ ସବୁବେଳେ ନିରବିଚ୍ଛିନ୍ନ ଭାବେ ଆପଣ ନିଜକୁ ସେବା କାର୍ଯ୍ୟରେ ନିୟୋଜିତ କରିଛନ୍ତି, ତ ଏଇ ଯେଉଁ ପ୍ରେରଣା, କାରଣ ଯାହା ଆମ ପାଖରେ ସୂଚନା ଅଛି, ପୂର୍ବରୁ ଆପଣ ଶିକ୍ଷା ବିଭାଗରେ ଥିଲେ, ଅଧ୍ୟାପନା କରୁଥିଲେ, ତ ଏଇ ପ୍ରେରଣା ଆପଣ କେଉଁଠୁ ପାଇଲେ ସାର୍?
ଛୁଆ ଦିନରୁ ପାଇଛି, କାହିଁକିନା ମୁଁ ବି ଦିନେ ସେହିପରି ନିଷ୍ପେଷିତ, ଅବହେଳିତ, ଦରିଦ୍ର ଅବସ୍ଥାରେ ବଢ଼ିଥିଲି। ସେଥିପାଇଁ ମୁଁ ନିଜେ ଏଗୁଡ଼ା ସବୁ ନିଜେ ଛୁଆବେଳୁ ମୋ ଜୀବନରେ ମୁଁ ଅନୁଭବ କରିଛି ଯେ ଜଣେ ଗରିବ କିମ୍ବା ନିଷ୍ପେଷିତ ହେଲେ କିମ୍ବା ତାକୁ ଯେତେବେଳେ ଖାଇବାକୁ ମିଳିବନି, ସେ ଠିକ୍ ଜିନିଷଟା ଅନୁଭବ କରିପାରୁଥିବ। ଯେହେତୁ ମୁଁ ସେସବୁ ଜିନିଷ ଅନୁଭବ କରିପାରିଛି ପିଲାବେଳୁ, ସେଥିପାଇଁ ମୁଁ ଏବେ ଯେକୌଣସି ଗରିବ, ଦୁଃଖୀ, ରଙ୍କି, ନିଷ୍ପେଷିତ, ଦଳିତ, ଆଦିବାସୀ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଯେଉଁମାନଙ୍କ ଦୁଃଖ ଦେଖିଲେ ମୋତେ ବହୁତ ଦୁଃଖ ଲାଗେ, ସେଥିପାଇଁ ମୁଁ ଯେତିକି ସମ୍ଭବ ମୋ ସାହାଯ୍ୟରେ ହାତ ବଢ଼େଇଥାଏ।
ହଁ ସାର୍, ନିଶ୍ଚିତ ରୂପେ ତ ଯୁଗ ଯୁଗ ଧରିକି ଆମେ ଦେଖୁଛୁ ଯେ ଅନେକ ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଆପଣ ସେବା କରିଆସୁଛନ୍ତି। ଯେଉଁଠି ବି ଆପଣ ଶୁଣନ୍ତୁ, ଯଦି ଆମେ ଖବର ପାଉଛୁ ଯେପରିକି ଆପଣଙ୍କର କନ୍ଧମାଳ ନିର୍ବାଚନ ମଣ୍ଡଳୀର ସାଂସଦ ହୋଇଥିଲେ ମଧ୍ୟ, ଗଞ୍ଜାମ ଜିଲ୍ଲା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଯେକୌଣସି ଜିଲ୍ଲାର କଥା ଯେତେବେଳେ ଆପଣ ଶୁଣନ୍ତି, କୌଣସି ଗୋଟେ ଅସହାୟକ ସମ୍ପର୍କରେ ଯେତେବେଳେ ଆପଣ ଖବର ପାଆନ୍ତି, ତତ୍କ୍ଷଣାତ୍ ଆପଣ ସହଯୋଗର ହାତ ବଢ଼ାନ୍ତି। ତ ବର୍ତ୍ତମାନ ସେଇ କ୍ରମରେ ଆମେ ଗୋଟେ ଅନ୍ୟ ଦିଗରେ ଆମେ ଆଲୋଚନା କରିବା ଯେ ଯେତେବେଳେ ଆପଣ ଆସି ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲା, ଯାହାକୁ କି କଳା ସଂସ୍କୃତିର ପୀଠ କୁହାହେଉଛି, ସେଇ ବ୍ରହ୍ମପୁର ସହରକୁ ଯେତେବେଳେ ଆସି ପହଞ୍ଚିଛନ୍ତି ଆପଣ, କେତେ ଖୁସି ଲାଗୁଛି ଯେତେବେଳେ କି ଆମେ ଦେଖୁଛେ ଯେ ଅନେକ ଲୋକ, ଅନେକ ରାଜନେତା କୁହନ୍ତୁ କି ସାଧାରଣ ବୁଦ୍ଧିଜୀବୀ କୁହନ୍ତୁ, ସମସ୍ତେ ଯେତେବେଳେ ଅତି ଖୁସିର ଆତ୍ମହରା ରୂପେ ଆସିକି ଆପଣଙ୍କୁ ଭେଟିଥିଲେ, ଆପଣଙ୍କ ସହିତ ମିଶିଥିଲେ।
ବ୍ରହ୍ମପୁର ଆସିକିରି ବହୁତ ଖୁସି ଲାଗୁଛି। ଆପଣ ଯେଉଁଟା କହିଲେ ସେଥିରେ ମୁଁ ରାଜି ଯେ ଗଞ୍ଜାମ ଜିଲ୍ଲା ହେଲା ଏକ କଳା ସଂସ୍କୃତିର ଜିଲ୍ଲା। ତା ଛଡ଼ା ଗଞ୍ଜାମ ଜିଲ୍ଲା ମଧ୍ୟ ଏକ ବହୁତ ଉନ୍ନତ ଜିଲ୍ଲା, ବହୁତ ଡେଭଲପ୍ ଡିଷ୍ଟ୍ରିକ୍ଟ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଗଞ୍ଜାମ ଜିଲ୍ଲାର ଏତେ ଡେଭଲପ୍ ହେଇଛି କହିଲେ ନ ସରେ। ଗାଁ ଗଳିଠୁ ଆରମ୍ଭ କରି ସବୁଆଡ଼େ ରାସ୍ତାଘାଟଠୁ ଆରମ୍ଭ କରି ସବୁ ଜିନିଷ ବହୁତ ଡେଭଲପମେଣ୍ଟ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ। ବହୁତ ଖୁସି ଲାଗୁଛି। କଳିଙ୍ଗ ଟିଭିର ଜୋନାଲ ଅଫିସ୍ ଏଠି ଗୋଟେ ଉଦ୍ଘାଟନ କରାହେଲା। ତେଣୁ ସେଥିରେ ଆମର ମାନ୍ୟବର 2 ଜଣ ସାଂସଦ ଅଛନ୍ତି, ଏଠାକାର ସମ୍ମାନୀୟ MLA ମହୋଦୟ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବି ଅଛନ୍ତି। ତେଣୁ ବହୁତ ଖୁସି ଲାଗୁଛି, ସମସ୍ତେ ମାନେ ଆନନ୍ଦର ସହିତ, ଆଗ୍ରହର ସହିତ ଏଠାରେ ଆସିକି ଯୋଗ ଦେଇଛନ୍ତି ମୋ ସହିତ। ସେଥିପାଇଁ ଆମେ ଏଠାକୁ ଆସିଛୁ ଏବଂ ମୋତେ ବହୁତ ଖୁସି ଲାଗୁଛି।
ହଁ ସାର୍, ନିଶ୍ଚିତ ରୂପେ ଆମେ ଆଶା ମଧ୍ୟ କରିବୁ, ଯେଉଁ ପ୍ରକାର ଆପଣ ଖୁସି ଅନୁଭବ କରୁଛନ୍ତି, ଯେଉଁ ପ୍ରକାର ଆପଣ ସେବା କରି ଆସୁଛନ୍ତି, ନିଶ୍ଚିତ ରୂପେ ଏକଥା ସତ୍ୟ ଯେ ଅନେକ ଲୋକ ଆପଣଙ୍କର କାର୍ଯ୍ୟରେ ପ୍ରଭାବିତ ହୋଇଛନ୍ତି, ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ନିଶ୍ଚିତ ରୂପେ ଆମେ ଆଶା କରିବୁ ତାହା ଜାରି ରହିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।